ଆଗାମୀ ୱେଷ୍ଟଇଣ୍ଡିଜ୍ ଗସ୍ତରୁ ଚେତେଶ୍ୱର ପୂଜାରା ଭାରତୀୟ ଦଳରୁ ବାଦ୍ ପଡ଼ିବା ପରେ ଦୁଲୀପ ଟ୍ରଫିରେ ୱେଷ୍ଟ ଜୋନ୍ ପକ୍ଷରୁ ଖେଳି ସେ ଶତକ ହାସଲ କରିଛନ୍ତି। ସେ ଏହି ଶତକ ସେଣ୍ଟ୍ରାଲ ଜୋନ୍ ବିପକ୍ଷରେ ହାସଲ କରିଛନ୍ତି। ଚେତେଶ୍ୱର ପୂଜାରା 278ଟି ବଲ୍‌ରୁ 14ଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 133 ରନ୍ ସଂଗ୍ରହ କରିଥିଲେ। ୱେଷ୍ଟ ଜୋନ୍ ପକ୍ଷରୁ ଖେଳୁଥିବା ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏହି ମ୍ୟାଚ୍‌ରେ ଅର୍ଦ୍ଧଶତକ ହାସଲ କରିଛନ୍ତି। 35 ବର୍ଷୀୟ ଚେତେଶ୍ୱର ପୂଜାରା ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ଭଲ ପ୍ରଦର୍ଶନ ନ କରିବା କାରଣରୁ ତାଙ୍କୁ ଆଗାମୀ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ଦିଆଯାଇଛି। ପୂଜାରା ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ 14 ଏବଂ 27 ରନ୍ ସଂଗ୍ରହ କରିଥିଲେ।